ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପ୍ରକାଶ ବହିର ଚତୁର୍ଥ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ ଭିଡ଼ିଓଟି ତୁମକୁ କିପରି ଲାଗିଲା। ଚାଲ ପିଲାମାନେ, ଚତୁର୍ଥ ଅଧ୍ୟାୟ ଅକ୍ଷର ଓ ସଂଖ୍ୟା ମାଧ୍ୟମରେ ଗାଣିତିକ ପରିପ୍ରକାଶ। ଚାଲ ପିଲା, ଆମେ ଜାଣିବା କ'ଣ ଅକ୍ଷର ଓ ସଂଖ୍ୟା ମାଧ୍ୟମରେ ଗାଣିତିକ ପରିପ୍ରକାଶ କ'ଣ, ଆମେ ଜାଣିବା, ବୁଝିବା ଏବଂ ପ୍ରଶ୍ନ ଉତ୍ତର କରିବା। ପିଲାମାନେ, ପେଜ୍ ନମ୍ବର 84, ନିଜେ କରି ଦେଖ। ପରିସୀମା ନିର୍ଣ୍ଣୟ ପାଇଁ ସୂତ୍ର ଲେଖ। ଏରେ ଦେଇଛି, ସମସ୍ତ ବାହୁ ସମାନ ଥିବା ତ୍ରିଭୁଜର ପରିସୀମା ନିର୍ଣ୍ଣୟ ପାଇଁ ସୂତ୍ରଟିଏ ଲେଖ। ପିଲେ, ସମସ୍ତ ବାହୁ ସମାନ ଥିବା ତ୍ରିଭୁଜ ମାନେ କ'ଣ? ସମବାହୁ ତ୍ରିଭୁଜ। ଯାହାର ସବୁ ବାହୁ ସମାନ ବା ତିନୋଟି ଯାକ ବାହୁ ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ଯାହାର ଦୁଇଟି ବାହୁ ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ଯାହାର ତିନୋଟି ଯାକ ବାହୁ ଭିନ୍ନ ଭିନ୍ନ ହୋଇଥାଏ, ତାକୁ ବିଷମବାହୁ ତ୍ରିଭୁଜ ବୋଲି କୁହାଯାଏ। କିନ୍ତୁ ଆମକୁ ପ୍ରଶ୍ନ ପଚାରିଛି ଏଠି ସମବାହୁ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବାର ସୂତ୍ର ଲେଖିବା ପାଇଁ। ପିଲାମାନେ, ଉତ୍ତର ହେବ ସମବାହୁ ତ୍ରିଭୁଜର ପରିସୀମା 3 ଗୁଣନ ବାହୁର ଦୈର୍ଘ୍ୟ। ପିଲାମାନେ, ବିରେ ଦେଇଛି ସୁଷମ ପଞ୍ଚଭୁଜର ପରିସୀମା ନିର୍ଣ୍ଣୟ ପାଇଁ ସୂତ୍ରଟିଏ ଲେଖ। ପିଲେ, ଉତ୍ତର ହେବ ସୁଷମ ପଞ୍ଚଭୁଜର ପରିସୀମା ସମାନ 5 ଗୁଣନ ବାହୁର ଦୈର୍ଘ୍ୟ। ପିଲାମାନେ, ସିରେ ଦେଇଛି ସୁଷମ ଷଡ଼ଭୁଜର ପରିସୀମା ନିର୍ଣ୍ଣୟ ପାଇଁ ସୂତ୍ରଟିଏ ଲେଖ। ପିଲାମାନେ, ସିଟା ଉତ୍ତର ହେବ ସୁଷମ ଷଡ଼ଭୁଜର ପରିସୀମା ସମାନ 6 ଇଣ୍ଟୁ ବାହୁର ଦୈର୍ଘ୍ୟ। ପିଲାମାନେ, 2 ନମ୍ବର ଦେଇଛି, ଜନ୍ ପାଖରେ 20 ମିଟର ଲମ୍ବର ଏକ ପାଣି ପାଇପ୍ ଅଛି। ତଥାପି ସେ ନିଜ ବଗିଚାରେ ଜଳସେଚନ ପାଇଁ ଅଧିକ ଲମ୍ବର ପାଇପ୍ ସେଥିରୁ ଯୋଡ଼ିବା ପାଇଁ ଚାହୁଁଛନ୍ତି। ତେଣୁ ସେ କିଛି ଲମ୍ବର ପାଇପ୍ ସେଥିରେ ଯୋଡ଼ିଲେ। ଯୋଡ଼ା ଯାଇଥିବା ଦୁଇଟି ପାଇପ୍ର ମୋଟ ଦୈର୍ଘ୍ୟକୁ ବୀଜଗାଣିତିକ ପରିପ୍ରକାଶରେ ଲେଖ। ଯୋଡ଼ା ଯାଇଥିବା ଅନ୍ୟ ପାଇପ୍ର ଦୈର୍ଘ୍ୟକୁ ସୂଚାଇବା ପାଇଁ ଅକ୍ଷର କେ ବ୍ୟବହାର କର। ପିଲେ, ପ୍ରଥମ ପାଇପ୍ର ଦୈର୍ଘ୍ୟ 20 ମିଟର, ଯୋଗ କରାଯାଇଥିବା ଅନ୍ୟ ପାଇପ୍ର ଦୈର୍ଘ୍ୟ କେତେ? କେ ମିଟର। ବୀଜଗାଣିତିକ ପରିପ୍ରକାଶ କେତେ ହେବ ନା 20 ପ୍ଲସ୍ କେ ବା 20 ପ୍ଲସ୍ କେ। ବୁଝିପାରୁଛ ନା ନାହିଁ ପିଲାମାନେ? କୋଶ୍ଚିନ୍ ନମ୍ବର 3, ରାକେଶ ପାଖରେ 100 ଟଙ୍କା, 20 ଟଙ୍କା ଓ 5 ଟଙ୍କାର କିଛି ନୋଟ୍ ଅଛି। ନୋଟ୍ର ସଂଖ୍ୟା ସାରଣୀରେ ଦିଆଯାଇଛି, ସାରଣୀକୁ ପୂରଣ କର। ପ୍ଲେଟ୍ ଦେଇଦେଇଛି, 100 ଟଙ୍କିଆ ନୋଟ୍ 3ଟା ଅଛି, 20 ଟଙ୍କିଆ ନୋଟ୍ 5ଟା ଅଛି, 5 ଟଙ୍କିଆ ନୋଟ୍ ସଂଖ୍ୟା 6ଟା। ତାହେଲେ ପରିପ୍ରକାଶ ଆମେ ଲେଖିବା। ସେମିତି ତାପରେ ଗୋଟେ ପରିପ୍ରକାଶ ଦେଇଛି, ଆମେ ନୋଟ୍ ସଂଖ୍ୟା ସବୁ ଲେଖିବା। ପିଲେ ଦେଖ, ଫାଷ୍ଟ ତ ଉତ୍ତରଟା ଦେଇଦେଇଛି ହେଲା, 100 ଟଙ୍କିଆ ନୋଟ୍ 3ଟା, 20 ଟଙ୍କିଆ ନୋଟ୍ 5ଟା, 5 ଟଙ୍କିଆ ନୋଟ୍ 6ଟା ହେଲା। ଗଣିତ ପରିପ୍ରକାଶରେ କେତେ ହେବ ନା 3 ଗୁଣନ 100, ମାନେ 3 ଟଙ୍କିଆ ନୋଟ୍, ସରି, 100 ଟଙ୍କିଆ ନୋଟ୍ 3ଟା ମାନେ 3 ଗୁଣନ 100 ପ୍ଲସ୍ 20 ଟଙ୍କିଆ ନୋଟ୍ 5ଟା ମାନେ 5 ଗୁଣନ 20। ପୁଣି ଅଛି 5 ଟଙ୍କିଆ ନୋଟ୍ 6ଟା ମାନେ 6 ଗୁଣନ 5 ସମାନ କେତେ ହେବ? 430। ଦ୍ୱିତୀୟରେ ପିଲା ମୁଁ ପରିପ୍ରକାଶଟି ଦେଇଦେଇଛି, ଏଠି କେତେ ହେବ ଦେଖ, ଏଠି ଦେଇଦେଇଛି 6 ଗୁଣନ 100, ତାମାନେ 100 ଟଙ୍କିଆ ନୋଟ୍ କେଇଟା ନା 6ଟା। ତାପରେ ପିଲା ଦେଇଛି 4 ଗୁଣନ 20, ତାହେଲେ 20 ଟଙ୍କିଆ ନୋଟ୍ କେଇଟା ନା 4ଟା। ତାପରେ ପିଲା ଦେଇଛି 3 ଗୁଣନ 5, ତାହେଲେ 5 ଟଙ୍କିଆ ନୋଟ୍ କେଇଟା? 3ଟା। ବୁଝିପାରୁଛ ନା ନାହିଁ? ସେମିତି ତାପରେ ଦେଇଦେଇଛି 100 ଟଙ୍କିଆ ନୋଟ୍ 8ଟା, 20 ଟଙ୍କିଆ ନୋଟ୍ 4ଟା, 5 ଟଙ୍କିଆ ନୋଟ୍ ଜେଡ଼ଟା ହେଲା। ଆମେ ସେମିତି ଲେଖିବା 8 ଗୁଣନ 100 ଯୁକ୍ତ 4 ଗୁଣନ 20 ଯୁକ୍ତ ଜେଡ଼୍ ଗୁଣନ 5 ସମାନ କେତେ ହେବ? 800, 8କୁ 100ରେ ଗୁଣିଲେ 800, 4କୁ 20ରେ ଗୁଣିଲେ 80, ଜେଡ଼୍କୁ 5ରେ ଗୁଣିଲେ 5 ଜେଡ଼୍ ସମାନ ମୋଟ କେତେ ସଂଖ୍ୟା ହେଇଯିବ ନା 880 ପ୍ଲସ୍ 5 ଜେଡ଼୍।
ହଁ କି ନା? ତାପରେ ପିଲେ ସେମିତି ଦେଇଛି, 100 ଟଙ୍କିଆ ନୋଟ୍ ଏକ୍ସଟା, 20 ଟଙ୍କିଆ ନୋଟ୍ ୱାଇଟା, 5 ଟଙ୍କିଆ ନୋଟ୍ ଜେଡ଼୍ଟା। ତାହେଲେ କେତେ ହେବ ନା ଏକ୍ସ ଗୁଣନ 100 ପ୍ଲସ୍ ୱାଇ ଗୁଣନ 20 ପ୍ଲସ୍ ଜେଡ଼୍ ଗୁଣନ 5। ତାହେଲେ କେତେ ହେଇଯିବ? ଏକ୍ସକୁ ଜେଡ଼୍ 100ରେ ଗୁଣିଲେ 100 ଏକ୍ସ, ପ୍ଲସ୍ ୱାଇକୁ 20ରେ ଗୁଣିଲେ 20 ୱାଇ, ପ୍ଲସ୍ ଜେଡ଼୍କୁ 5ରେ ଗୁଣିଲେ 5 ଜେଡ଼୍। ବୁଝିପାରିଲ ପିଲାମାନେ? ଚାଲ ନେକ୍ସଟ କ୍ୱେଶ୍ଚିନ୍। Question number 4। ଅନିତାର ଏକ ଅଟା କଳ ଅଛି। ଅଟା କଳରେ ଥିବା ରୋଲର ଚାଲିବା ଆରମ୍ଭ କରିବାକୁ 10 ସେକେଣ୍ଡ ସମୟ ନିଏ। ଥରେ ଚାଲିବା ପରେ ପ୍ରତ୍ୟେକ 1 କିଗ୍ରା ଅଟା ପେଶିବା ପାଇଁ 8 ସେକେଣ୍ଡ ସମୟ ନେଇଥାଏ। ନିମ୍ନସ୍ଥ କେଉଁ ପରିପ୍ରକାଶଟି ୱାଇ କିଲୋଗ୍ରାମ ଅଟା ପେଶିବା ପାଇଁ ଆବଶ୍ୟକ ହେଉଥିବା ସମୟକୁ ସୂଚାଉଛି? ଦେଖ, ଏରେ ଦେଇଛି 10 plus 8 plus y, ବିରେ ଦେଇଛି 10 plus 8 whole into y, ସିରେ ପିଲାମାନେ ଦେଇଛି 10 into 8 into y, ଡିରେ ଦେଇଛି 10 plus 8 into y, ଇରେ ଦେଇଛି 10 plus 10 into y plus 8। ଆ ଭିତରୁ କେଉଁ ପରିପ୍ରକାଶଟି ହେବ ସେ ଆମକୁ ପଚାରିଛି। ପିଲାମାନେ, ଉତ୍ତର, ରୋଲର ଆରମ୍ଭ ହେବା ପାଇଁ ସ୍ଥିର ସମୟ 10 ସେକେଣ୍ଡ, 1 କିଗ୍ରା ଅଟା ପେଶିବା ପାଇଁ ସମୟ 8 ସେକେଣ୍ଡ, ୱାଇ କିଗ୍ରା ଅଟା ପେଶିବା ପାଇଁ ସମୟ କେତେ ହେବ ନା 8 ଗୁଣନ ୱାଇ ସେକେଣ୍ଡ, ହଁ କି ନାହିଁ? 8 ଗୁଣନ ୱାଇ ସେକେଣ୍ଡ, ତା ସହିତ ପୁଣି ଏଇ 10 ସେକେଣ୍ଡ ବି ମିଶିବ। ମୋଟ ପରିପ୍ରକାଶ କେତେ ହେବ? 10 ଯୁକ୍ତ 8 ଗୁଣନ ୱାଇ। ସଠିକ୍ ବିକଳ୍ପଟି କିଏ? 10 ଯୁକ୍ତ 8 ଗୁଣନ ୱାଇ। ପିଲାମାନେ, 5 ନମ୍ବରରେ ଦେଇଛି, ନିଜ ପସନ୍ଦର ଅକ୍ଷର ବ୍ୟବହାର କରି ବୀଜଗଣିତ ପରିପ୍ରକାଶ ଲେଖ। ତୁମେ ଯାହା ନେଇପାରିବ, ଏକ୍ସ, ୱାଇ, ଜେଡ଼୍ ଯାହା ବି ନେଇପାରିବ, ହେଲା କି? ତ ଏରେ ଦେଇଛି ଏକ ସଂଖ୍ୟାଠାରୁ 5 ଅଧିକ, ବିରେ ଦେଇଛି ଏକ ସଂଖ୍ୟାଠାରୁ 4 ଉଣା, ସିରେ ଦେଇଛି ଏକ ସଂଖ୍ୟାର 13 ଗୁଣରୁ 2 କମ, ଡିରେ ଦେଇଛି ଏକ ସଂଖ୍ୟାର 2 ଗୁଣରୁ 13 କମ। ପିଲେ, ଏଇଟା ଦେଇଛି ଏକ ସଂଖ୍ୟାରୁ 5 ଅଧିକ। ମନେକର ସଂଖ୍ୟାଟି କେତେ? ଏକ୍ସ। ତାହେଲେ ପରିପ୍ରକାଶଟି କ'ଣ ହେବ ନା ଏକ୍ସ ପ୍ଲସ୍ 5। ବିରେ ସେମିତି ପିଲେ ଦେଇଛି ଏକ ସଂଖ୍ୟାରୁ 4 କମ୍ ବା 4 ଉଣା। ତାହେଲେ ମନେକର ସଂଖ୍ୟାଟି ୱାଇ, ହଁ କି ନା? ତାହେଲେ ପରିପ୍ରକାଶଟି କ'ଣ ହେବ? Y minus 4। ସିରେ ପିଲାମାନେ ଦେଇଛି ଏକ ସଂଖ୍ୟାର ଦେଇଛି 13 ଗୁଣରୁ 2 କମ୍, ସମାନ କେତେ ହେବ ନା 13 ଗୁଣ ପି ମାଇନସ୍ 2 ସମାନ 13 ପି ମାଇନସ୍ 2। ବୁଝିପାରୁଛନ୍ତି? ଯଦି ଆମେ ସଂଖ୍ୟାଟିକୁ ପି ବୋଲି ନେବା। ଡିରେ ସେମିତି ଦେଇଛି ଏକ ସଂଖ୍ୟାର 2 ଗୁଣରୁ 13 କମ୍, ପରିପ୍ରକାଶଟି କ'ଣ? ଯଦି ସଂଖ୍ୟାଟି ଆମେ ଜେଡ଼୍ ନେବା, ତାହେଲେ 2 into Z minus 13। ବୁଝିପାରୁଛ ନା ନାହିଁ? କ୍ୱେଶ୍ଚିନ୍ ନମ୍ବର 6, ନିମ୍ନଲିଖିତ ବୀଜଗାଣିତିକ ପରିପ୍ରକାଶକୁ ସାଧାରଣ ଉକ୍ତିରେ ପ୍ରକାଶ କର। ଯେପରି 3 into x plus r, ଏକ୍ସର 3 ଗୁଣରୁ 2 ଅଧିକ। ସେହିପରି ପିଲେ କରେ ଦେଇଛି 8 into x plus 3 into y, ଖରେ ଦେଇଛି 15 into j minus 2 into k। ହେଲା କି? ଆମେ ବୀଜଗାଣିତିକ ପରିପ୍ରକାଶ ସାଧାରଣ ଉକ୍ତିରେ ପ୍ରକାଶ କରିବା। ପିଲାମାନେ ଦେଖ, କରେ ପରିପ୍ରକାଶଟି ଦେଇଛି 8 into x plus 3 into y। ହେଲେ ଆମେ ଏମିତି ଲେଖିପାରିବା, ଏକ୍ସର 8 ଗୁଣ ଏବଂ ୱାଇର 3 ଗୁଣର ସମଷ୍ଟି, କିମ୍ବା ଏକ୍ସର 8 ଗୁଣ ସହିତ ୱାଇର 3 ଗୁଣର ଯୋଗ ଫଳ, ଯାହା କହିବ ଠିକ୍ ହେବ। ଖଟା ସେମିତି ପିଲେ ଦେଇଛି 15 ଗୁଣନ ଜେଡ଼୍ ଫେଡ଼ାଣ 2 ଗୁଣନ କେ। ଉତ୍ତର ସେମିତି ହେବ, ଜେର 15 ଗୁଣରୁ କେର 2 ଗୁଣ କମ୍, କିମ୍ବା ଜେର 15 ଗୁଣରୁ କେର 2 ଗୁଣ ବିୟୋଗ ଫଳ, ଯାହା ଲେଖିବ ଠିକ୍ ହେବ। ବୁଝିପାରିଲ? କ୍ୱେଶ୍ଚିନ୍ ନମ୍ବର 7, ନିମ୍ନରେ 2026 ମସିହାର ନଭେମ୍ବର ମାସର କ୍ୟାଲେଣ୍ଡର ଦିଆଯାଇଛି। ପ୍ରଦର୍ଶିତ 2 ଗୁଣ 3 ଗ୍ରିଡ଼ରେ ତାରିଖ ଗୁଡ଼ିକ ଲେଖାଯାଇଛି। ଗ୍ରିଡ଼ରେ ଥିବା ଶୂନ୍ୟସ୍ଥାନକୁ ବୀଜଗାଣିତିକ ପରିପ୍ରକାଶରେ ଲେଖ। ନିମ୍ନସ୍ଥ 2 ଗୁଣ 3 ଗ୍ରିଡ଼ର ତଳ ମଧ୍ୟମ କୋଠରୀରେ ତାରିଖକୁ ଡବ୍ଲୁ ଅକ୍ଷର ଦ୍ୱାରା ସୂଚିତ କରାଯାଇଛି। ଶୁଣ, ସେ କ୍ୟାଲେଣ୍ଡରରୁ ଆମେ ଜାଣିପାରୁଛେ ଡବ୍ଲୁର ମୂଲ୍ୟ କେତେ? 20। ଡବ୍ଲୁର ମୂଲ୍ୟ କେତେ? 20। ଆମେ ଏଇଟା ଯଦି ଧର 20 ହୁଏ, ଏଇଟା କେତେ ହେବ? 20 ପ୍ଲସ୍ 1 ମାନେ 21 ହେବ। ତା ପୂର୍ବଟା କେତେ ହେବ? 20 ମାଇନସ୍ 1 ମାନେ 19। ଆମେ ଯଦି ଡବ୍ଲୁ ବୋଲି ଚିହ୍ନିତ କଲେ, ଏଇଟା ହେବ ଡବ୍ଲୁ ପ୍ଲସ୍ 1, ଏଇଟା ହେବ ଡବ୍ଲୁ ମାଇନସ୍ 1। ଉପରଟା ସେମିତି କେତେ ହେବ? ଏଇଟା 20, ଡବ୍ଲୁ ଯଦି 20 ହେବ, ଏଇଟା କେତେ ଦେଇଛି? 13, ହଁ କି ନା? ତାହେଲେ 20ରୁ 13, ମାନେ 13 ଫେରିଲେ କେତେ? 7। ତାହେଲେ ଡବ୍ଲୁ ଫେଡ଼ାଣ 7 ଏଇଟା ଲେଖା ହେବ। ଯଦି ଏଇଟା ଡବ୍ଲୁ ଫେଡ଼ାଣ 7 ହେଲା, ଏଇଟା କେତେ ହେବ? ଡବ୍ଲୁ ଫେଡ଼ାଣ 8 ହେବ। ଏଇଟା କେତେ ହେବ? ଡବ୍ଲୁ ଫେଡ଼ାଣ 6 ହେବ। ବୁଝିପାରୁଛ ନା ନାହିଁ? ଠିକ୍ ଅଛି ବୋଲି। ପିଲାମାନେ, ପେଜ୍ ନମ୍ବର 86 ସେ ଆମକୁ ଦେଇଛି, ଏଥିପାଇଁ ପ୍ଲସ୍ ଏବଂ ମାଇନସ୍ ଚିହ୍ନ ସହିତ ବନ୍ଧନୀର ମଧ୍ୟ ବ୍ୟବହାର କରିଥାଉ। ଚାଲ ଏହି ଧାରଣା ଗୁଡ଼ିକର ଠିକ୍ ବ୍ୟବହାର କରିବା ଏବଂ ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକର ମୂଲ୍ୟ ନିର୍ଣ୍ଣୟ କରିବା। ଚାଲ ପିଲା, ମୂଲ୍ୟ ନିର୍ଣ୍ଣୟ କରିବା ଏସବୁ ପରିପ୍ରକାଶ ଗୁଡ଼ିକର। ପିଲେ ଦେଖ, 1ର ସମାଧାନ ଦେଇଛି 23 minus 10 into 3। ଆମେ କ'ଣ କରିବା ନା 10କୁ ଇଣ୍ଟୁ 2 କରିଦେବା, କେତେ ହେଇଯିବ? 20। 23 ମାଇନସ୍ 20 ସମାନ କେତେ ଆନ୍ସର୍ ହେବ? 3 ହେବ। ପିଲେ, 2 ନମ୍ବର ଦେଇଛି 83 plus 28 minus 13 plus 32 is equal କେତେ ହେବ ନା 83 minus 13 plus 28 plus 32 is equal to 70 plus 60 ସମାନ କେତେ ହେଇଯିବ? 130। 3 ନମ୍ବରଟା ସେମିତି ଦେଇଛି, 34 minus 14 plus 20। 34 14 ଗଲେ ହେଇଯିବ 20, ପ୍ଲସ୍ 20 ସମାନ କେତେ ହେଇଯିବ? 40। 4 0 40। 4 ନମ୍ବରଟା ପିଲେ ସେମିତି 42 plus 15 minus bracket ଉପରେ ଅଛି 8 ମାଇନସ୍ 7। ଆଗ ବ୍ରାକେଟ୍ କାମ କରିଦେବା, 8ରୁ 7 ଗଲେ 1 ହେଇଯିବ। ତ 42 plus 15 minus 1, ତ ଏଇଟା ହେଇଯିବ କେତେ? 42 ଆଉ 15 ଆଡ଼୍ କରିଦେଲେ କେତେ ହେଇଯିବ? 57 ମାଇନସ୍ 1 କେତେ ହେଇଯିବ ନା 56। 5 number 68 minus 18 plus 13 ହେଲା, ବ୍ରାକେଟ୍ ରଖିବା, ତ କେତେ ହେଇଯିବ ନା 68 minus 31 is equal to 37। 6 ନମ୍ବରଟା ସେମିତି 7 minus 7 into 4 plus 9 into 6 ହେଲା, 7 into 4 28, 9 into 6 54 ସମାନ କେତେ ହେଇଯିବ? 82। 7 ନମ୍ବରଟା 20 plus 8 into 16 minus 6କୁ ବ୍ରାକେଟ୍ ରଖିଛି, 16ରୁ 6 ଗଲେ କେତେ ବୋଲେ 10। ତ 20 plus 80 plus 10 ସମାନ କେତେ ହେଇଯିବ? 20 plus 8 into 10 80 ସମାନ 80, 20 ଆଡ଼୍ କରିଦେଲେ ହେଇଯିବ 100। ବୁଝିପାରିଲେ ପିଲାମାନେ? ପିଲେ, ପେଜ୍ ନମ୍ବର 88 ଦେଇଛି, ଭୁଲ ଚିହ୍ନଟ କର ଓ ସଂଶୋଧନ କର। ଆମକୁ ଭୁଲକୁ ଚିହ୍ନଟ କରିବାକୁ ପଡ଼ିବ, ସଂଶୋଧନ କରିବାକୁ ପଡ଼ିବ। ନିମ୍ନରେ କିଛି ଗାଣିତିକ ପରିପ୍ରକାଶ ସରଳୀକରଣ ନିମନ୍ତେ ଅକ୍ଷର ସଂଖ୍ୟା ପରିବର୍ତ୍ତେ ତା'ର ସାଂଖ୍ୟିକ ମୂଲ୍ୟକୁ ନେଇ ବୀଜଗାଣିତିକ ରାଶିର ମୂଲ୍ୟ ନିର୍ଣ୍ଣୟ କରାଯାଇଅଛି। ଏଇ ଦେଖ ପିଲା, ଏକରେ ପ୍ରତ୍ୟେକ ଉକ୍ତି ପର୍ଯ୍ୟବେକ୍ଷଣ କର, ଭୁଲ ଅଛି କି ନାହିଁ ଚିହ୍ନଟ କର। ଦୁଇରେ ଯଦି ଉକ୍ତିଟି ଭୁଲ ଅଛି ବୋଲି ଭାବୁଛ, ତେବେ ତାହା କ'ଣ ପାଇଁ ଭୁଲ ହେଲା ବୁଝାଅ। ତିନି ଦେଇଛି, ଭୁଲ ସଂଶୋଧନ କର, ପରିପ୍ରକାଶ ମୂଲ୍ୟ ନିରୂପଣ କର। ଏକରେ ଦେଇଛି, ଯଦି a is equal to -4 ହୁଏ, ତେବେ 10 minus a is equal to 6 ହେବ ସେ କହିଛି। ଏଇଟା ଭୁଲ ଅଛି। ଆମେ ଠିକ୍ ଉତ୍ତରଟି ବାହାର କରିବା। ହେଲେ ଉତ୍ତର ଆମକୁ ଉକ୍ତିଟି ଦେଇଛି, ଯଦି a is equal -4 ତେବେ 10 minus a is equal to 6। ଚିହ୍ନଟ, ଏଇ ଉକ୍ତିଟି ଭୁଲ ଅଟେ, ହଁ କି ନା? କାରଣ ପିଲେ କ'ଣ ନା ଏଠାରେ ଏର ମୂଲ୍ୟ -4କୁ ବିୟୋଗ କରିବା ବଦଳରେ କେବଳ 4କୁ ବିୟୋଗ କରାଯାଇଛି। ମାଇନସ୍ ବିୟୋଗ 4 ବିୟୋଗ କରିବା କଥା, କିନ୍ତୁ ସେ ପ୍ଲସ୍ 4 ବିୟୋଗ କରାଯାଇଛି। ପିଲେ, ସଂଶୋଧନ, 10 minus a is equal କେତେ? 10 ମାଇନସ୍ ବ୍ରାକେଟ୍ -4 ରହିବ। 10 plus 4 is equal କେତେ? 14। ସଠିକ୍ ମୂଲ୍ୟ କେତେ ବାହାରିଲା ନା 14 ବାହାରିଲା। ପିଲେ, ଦୁଇରେ ଦେଇଛି, ଯଦି d is equal to 6 ହୁଏ, ତେବେ 3d ସମାନ 36 ହେବ। ଏଇଟା ଭୁଲ ଅଛି। ଆଉ ଠିକ୍ ଉତ୍ତର ପିଲେ କ'ଣ ହେବ? ଚାଲ ବାହାର କରିବା। ପିଲେ, ଉତ୍ତର, ଏହି ଉକ୍ତିଟି ଭୁଲ ଅଟେ, କାରଣ ଏଠାରେ 3 ଏବଂ ଡିର ଗୁଣନ କରିବା ବଦଳରେ 3 ପାଖରେ 6 ଲେଖି 36 କରାଯାଇଛି। ପିଲେ, ସଂଶୋଧନ, 3d is equal to 3 into d Is equal to 3 into 6 ସମାନ କେତେ? 18। ସଠିକ୍ ମୂଲ୍ୟ ହେଲା 18 ବା 18। ପିଲେ, 3ରେ ଦେଇଛି, ଯଦି s is equal 7 ହୁଏ, ତେବେ 3s minus 2 minus 15 ହେବ। ମାଇନସ୍ 15 is equal to 15 ହେଲା ପିଲେ, ମାଇନସ୍ ଦେଇଛି। 3s minus 2 is equal to 15। ଏହା ଠିକ୍ ଅଛି, ଭୁଲ ଅଛି, ବାହାର କରିବାକୁ କହିଛି। ଚାଲ ବାହାର କରିବା। ପିଲେ, ଉତ୍ତର, ଏହି ଉକ୍ତିଟି ଭୁଲ ଅଟେ, କାରଣ ଏଠାରେ ଗୁଣନ ପ୍ରକ୍ରିୟା ପୂର୍ବରୁ ଭୁଲରେ ବିୟୋଗ ପ୍ରକ୍ରିୟା କରାଯାଇଛି। 3 ଇଣ୍ଟୁ 7 ମାଇନସ୍ 2 କେତେ ନା 3 into 5 is equal 15 ଦେଇଛି, ହଁ କି ନା? ସଂଶୋଧନ ଆମେ ଚାଲ କରିବା। ପିଲେ, ସଂଶୋଧନ, 3s minus 2, 3 into 7 minus 2 କେତେ? 21 ମାଇନସ୍ 2 କେତେ ହେଇଯିବ? 19। 4 ପିଲେ ଦେଇଛି, ଯଦି r is equal to 8, ତେବେ 2r plus 1 is 29 ହେବ। ଏଇଟା ଠିକ୍ ଅଛି, ଭୁଲ ଅଛି, ଆମେ ଜାଣିବା। ତାପରେ ଉତ୍ତର ବାହାର କରିବା ଚାଲ। ପିଲେ, ଉତ୍ତର, ଏହି ଉକ୍ତିଟି ଭୁଲ ଅଟେ, କାରଣ ଏଠାରେ 2 ଏବଂ ଆର୍ ଗୁଣନ କରିବା ବଦଳରେ 2 ପାଖରେ 8 ଲେଖି 28 କରାଯାଇଛି ଏବଂ ସେଥିରେ 1 ଯୋଗ କରାଯାଇଛି। ଚାଲ ସଂଶୋଧନ ପିଲେ କରିବା। ପିଲେ, ସଂଶୋଧନ, 2r plus 1, 2 into 8 plus 1 ହେବ। ତ 2 ଇଣ୍ଟୁ 8 କେତେ ହେଇଯିବ? 16 plus 1। 16 plus 1 ହେଲେ କେତେ ହେଇଯିବ? 17। ସଠିକ୍ ମୂଲ୍ୟ 17। 5 ନମ୍ବର ପିଲେ ଦେଇଛି, ଯଦି ଜେ is equal 5 ହୁଏ, ତେବେ 2j is equal to 10। ଚାଲ ତାର ଉତ୍ତର ବାହାର କରିବ। ପିଲେ, ଉତ୍ତରଟି ଠିକ୍ ଅଛି, କାରଣ ଏଠାରେ 2 ସହିତ ଜେର ମୂଲ୍ୟକୁ 5କୁ ଗୁଣନ କରାଯାଇଛି, ହଁ କି ନା? ଏଠି ଆମେ ସଂଶୋଧନ କରିବାକୁ କିଛି ନାହିଁ, କାହିଁକିନା 2j is equal to 2 into ଜେର ମୂଲ୍ୟ 5, ମାନେ 5 ଆସିଲା। 2 into 5 is 10। ସଠିକ୍ ମୂଲ୍ୟ 10। ତାହେଲେ ଉକ୍ତିଟି ଠିକ୍ ଅଛି। ହେଲେ 6 ନମ୍ବର, ଯଦି m is equal -6, ତେବେ 3 whole into m plus 1 is equal to 19। ପିଲେ, ଉତ୍ତର, ଏହି ଉକ୍ତିଟି ଭୁଲ ଅଟେ, କାରଣ ଏଠାରେ -6 ବଦଳରେ ଭୁଲରେ +6 ନେଇ ହିସାବ କରାଯାଇଛି, ଯାହା ପୁଣି 19 ସହ ସମାନ ନୁହେଁ। ସଂଶୋଧନ ଚାଲ ପିଲା ଆମେ ତାକୁ। ପିଲେ, ସଂଶୋଧନ, 3 whole into m plus 1, 3 into ଏମ୍ର ମୂଲ୍ୟ -6 plus 1, minus plus minus, 6ରୁ 1 ଗଲେ 5, ଏଠି ହେଲା -5, 3 into -5, plus minus minus, answer ଉତ୍ତର ମାଇନସ୍ ଆସିବ। 5 3 15, 15। ସଠିକ୍ ମୂଲ୍ୟ ହେବ -15। 7 ନମ୍ବର, ଯଦି f is equal to 3, g is equal to 1, ତେବେ 2f minus 2g is equal to 2। ପିଲେ, ଉତ୍ତର, ଏହି ଉକ୍ତିଟି ଭୁଲ ଅଟେ, କାରଣ ଏଠାରେ ଗୁଣନ ପ୍ରକ୍ରିୟା ପୂର୍ବରୁ ଏଫ୍ ଏବଂ ଜିର ମୂଲ୍ୟକୁ ବିୟୋଗ କରାଯାଇଛି, ଯାହା ଭୁଲରେ 2 ଲେଖାଯାଇଛି, ହଁ କି ନା? ଆମେ ଯାହାକୁ ସଂଶୋଧନ ପିଲେ କରିବା। ପିଲେ, ସଂଶୋଧନ, 2f minus 2g, 2 into f, 2 into 3 minus 2g, 2 into 1, ଜିର ମୂଲ୍ୟ 1, ତାର 2 into 3 6 minus 2 into 1 1, କେତେ ଯିବ? 6 ମାଇନସ୍ 2 ସମାନ 4। ସଠିକ୍ ମୂଲ୍ୟ ହେଇଯିବ 4।
8 ନମ୍ବରଟା ପିଲେ, ଯଦି t is equal to 4, b is equal to 3, ତେବେ 2t plus b is equal to 24।
ପିଲେ, ଉତ୍ତର, ଉକ୍ତିଟି ଭୁଲ ଅଟେ, କାରଣ ଏଠାରେ 2 ଏବଂ ଟିର ଗୁଣନ କରିବା ବଦଳରେ 2 ପାଖରେ 4 ଲେଖି 24 କରାଯାଇଛି ଏବଂ ବିକୁ ଯୋଗ କରାଯାଇ ନାହିଁ। ତାହେଲେ ପିଲେ, ଆମେ ଏଠି ସଂଶୋଧନ କରିବା। ପିଲାମାନେ, ସଂଶୋଧନ, 2t plus b is equal 2 into t, 2 into 4 plus 3, 8 plus 3, 2 into 4 କେତେ ହେଇଯିବ? 8 ହେଇଯିବ। ପ୍ଲସ୍ 3 କେତେ ହେଇଯିବ ନା 11। ସଠିକ୍ ମୂଲ୍ୟ ହେଲା 11।
ପିଲେ, 9 ନମ୍ବରଟା, ଯଦି h is equal to 5, n is equal to 6, ତେବେ h minus whole into 3 minus n is equal to 4।
ପିଲାମାନେ, ଉତ୍ତର, ଏ ଉକ୍ତିଟି ଭୁଲ ଅଟେ, କାରଣ ଏଠାରେ 3 ମାଇନସ୍ ଏନ୍ର ହିସାବ କରିବା ବଦଳରେ ବନ୍ଧନୀ ଭିତରେ ଥିବା ବିଯୁକ୍ତ ଚିହ୍ନକୁ ସଠିକ୍ ଭାବେ ଗଣନା କରାଯାଇ ନାହିଁ, ହଁ କି ନାହିଁ? କିନ୍ତୁ ଭୁଲରେ 5 minus 1 is 4 କରାଯାଇଛି। ଚାଲ ପିଲାମାନଙ୍କୁ ସଂଶୋଧନ କରିବା। ପିଲେ, ସଂଶୋଧନ: h minus 3 minus n, ଏଚ୍ର ମୂଲ୍ୟ 5, ଥ୍ରୀର ମୂଲ୍ୟ 3 ରହିଲା, ମାଇନସ୍ ଏନ୍ର ମୂଲ୍ୟ 6। ତ 5 ମାଇନସ୍ ମାଇନସ୍ 3 ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଲେ 5 3 8 ହେଇଯିବ। ସଠିକ୍ ମୂଲ୍ୟ ପିଲେ କେତେ ନା 8। ପିଲାମାନେ, ଯଦି ତୁମ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ। ଭିଡ଼ିଓଟି ସ୍କିପ୍ ନ କରି ପିଲାମାନେ ଦେଖିବାକୁ ଚେଷ୍ଟା କରିବ, ଯାହାଫଳରେ ତୁମେ ଭଲସେ ବୁଝିପାରିବ, ତ ତୁମକୁ ମ୍ୟାଥଟା ଇଜି ଲାଗିବ।